ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅସମ୍ମାନର ପ୍ରତିବାଦ। ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ। ଏ ଅବସରରେ ବିଜେଡି ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ଅଛନ୍ତି। ସେପଟେ ପୁରୀରେ ମଧ୍ୟ ପ୍ରତିବାଦ କରାଯାଉଛି। ପ୍ରିୟ ପ୍ରୀତମ ମହାନ୍ତି।
4.5 କୋଟି ଓଡ଼ିଆଙ୍କର ଭାବର ପ୍ରତୀକ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଅପମାନ କରାଯାଇଛି, ସେ 4.5 କୋଟି ଓଡ଼ିଆଙ୍କୁ ଖୁବ୍ ଜୋରରେ କୁଠାରଘାତ ଏବଂ ବ୍ୟଥିତ କରିଛି। ଆମର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ସମ୍ବିତ ପାତ୍ର, ଯେଉଁଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କୁ ସେ ଅପମାନ କରିଛନ୍ତି। କାଲି ଆପଣ ଦେଖିଥିବେ, ସେ ଯେଉଁ ପ୍ରଦର୍ଶନ କରିଥିଲେ ଯେଉଁ ବ୍ୟାନରଟି, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ନାମ ଭୁଲ ଭାବେ ଲେଖାଯାଇଥିଲା। ସିଏ ଗୋଟେ ଏତେ ବଡ଼ ରାଜନେତା ହେଇ ତାଙ୍କର ଓଡ଼ିଶା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତିଳେ ହେଲେ ସମ୍ମାନ ନାହିଁ, ତିଳେ ହେଲେ ଭଲ ପାଇବା ନାହିଁ। ସିଏ ଗୋଟେ ପର୍ଯ୍ୟଟକ ଭାବେ ପୁରୀକୁ ଆସୁଛନ୍ତି ବୁଲିବା ପାଇଁ। ଓଡ଼ିଆର ଭାବବେଗର ଭାବର ଯିଏ ଠାକୁର ଜଗନ୍ନାଥ, ତାଙ୍କ ପ୍ରତି ଟିକେ ହେଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସମ୍ମାନ ନାହିଁ।
ଆରେ ପ୍ରଭୁ ଜଗନ୍ନାଥଙ୍କୁ ଜାଣିନି ଯିଏ, ଓଡ଼ିଶା ମାଟିର କଳଙ୍କ ସିଏ। ଆରେ ପ୍ରଭୁ ଜଗନ୍ନାଥଙ୍କୁ ଜାଣିନି ଯିଏ, ଓଡ଼ିଶା ମାଟିର କଳଙ୍କ ସିଏ। ଆରେ ସମ୍ବିତ ପାତ୍ର ଛି ଛି।
କଣ କହିବେ ଆପଣ ଆଜି ପ୍ରୋଟେଷ୍ଟ କରୁଛନ୍ତି, କଣ ପାଇଁ ପ୍ରୋଟେଷ୍ଟ କରୁଛନ୍ତି ସମ୍ବିତ ପାତ୍ରଙ୍କ ନାଁରେ?
ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଯେତେବେଳେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସେ ଜାଣିନାହାନ୍ତି, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ତେଣୁ ତାଙ୍କୁ ବିରୁଦ୍ଧରେ ଆଜି ଆମେ ଏଠି ପ୍ରୋଟେଷ୍ଟ କରୁଛୁ। ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ସେ ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଏହା ନ କରିବେ ତ ଓଡ଼ିଶାରେ ଆମେ ପୁରେଇ ଦେବୁ ନାହିଁ ଏବଂ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁ ନାହିଁ।
ସମ୍ବିତ ପାତ୍ର ଛି ଛି।
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟେ ଯେଉଁ କଥା ଉଠିଛି, ଜଗନ୍ନାଥଙ୍କ ପ୍ରତି ଅପମାନର କଥା ଉଠିଛି, ତାକୁ ନେଇ ବିଜୁ ଜନତା ଦଳ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆଉ ତାଙ୍କର ନେତାମାନେ, ଛାତ୍ର, ଯୁବ, ତାଙ୍କ ଫ୍ରଣ୍ଟାଲ ୱିଙ୍ଗ ସବୁ ଆସିଛନ୍ତି ଏକା ସାଙ୍ଗରେ। ସେମାନେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଠାରେ ଏଠି ପ୍ରତିବାଦ କରିଛନ୍ତି। କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ନେତାଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଆଚରଣ, ତାକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି।
ନିଶ୍ଚିତ ଭାବରେ ଇ ତୀବ୍ର ନିନ୍ଦା ପ୍ରତିବାଦ ଏବଂ ଜଗନ୍ନାଥ ସଂସ୍କୃତିକୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି ତା ବିରୁଦ୍ଧରେ ଏ ତୀବ୍ର ପ୍ରତିବାଦ। ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଆପଣାଇବ ବିଜେଡି ତରଫରୁ, କ'ଣ ଆପଣାଯିବ? କାହିଁକିନା ଇଏ ବାରମ୍ବାର ଏଇଭଳି ଅପମାନିତ ମନ୍ତବ୍ୟ ଦିଆଯାଉଛି, ଜଗନ୍ନାଥଙ୍କୁ ବାରମ୍ବାର ଅପମାନ କରାଯାଉଛି। ଯେଉଁଭଳି କହୁଥିଲେ ଯେ ପର୍ଯ୍ୟଟକଙ୍କ ଭଳିଆ ଆସୁଛନ୍ତି ଏବଂ ଜଗନ୍ନାଥଙ୍କୁ ଅପମାନିତ କରିଯାଉଛନ୍ତି। ପ୍ରିୟ ପ୍ରୀତମ, ଶୁଣିପାରୁଛନ୍ତି ତ? ସେ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ ପ୍ରତିବାଦରେ ଭୁବନେଶ୍ୱରରେ ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅବସରରେ ବିଜେଡିର ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ରହିଛନ୍ତି।
ତେବେ ଆପଣ ଦେଖୁଛନ୍ତି ଗୋଟେ ତୀବ୍ର ପ୍ରତିବାଦ କରାଯାଉଛି ଛାତ୍ର ଆଉ
ପ୍ରିୟପ୍ରୀତମ, ଇଏ ବାରମ୍ବାର ଏଭଳି ଅପମାନ ସୂଚକ ମନ୍ତବ୍ୟ ଏବଂ ବାରମ୍ବାର ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ଏ ଅପମାନ, ଆଗାମୀ ଦିନରେ କିଭଳି ବିରୋଧ କରାଯିବ?
ନିହାତି ଭାବେ ଆଗାମୀ ଦିନରେ କୁହାଯାଉଛି, ଯଦି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ନେତା ଯେଉଁମାନେ ଏପରି ଅପଭ୍ରଂଶ କରିଛନ୍ତି ଜଗନ୍ନାଥଙ୍କ ନାମକୁ, ତାକୁ ଯଦି ସେମାନେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଓଡ଼ିଶା ଭିତରକୁ ବିଜୁ ଜନତା ଦଳର ଛାମୁଆ ସଂଗଠନ ମାନେ ତାଙ୍କୁ ପ୍ରବେଶ କରାଇ ଦେବେ ନାହିଁ। ଯାହା ନିଶ୍ଚିତ ଭାବେ ଗୋଟେ ବଡ଼ କଥା ଉଠୁଛି। ଜଗନ୍ନାଥ ସଂସ୍କୃତିର ମାଟି, ଜଗନ୍ନାଥଙ୍କ ମାଟି, ଆଉ ସେଠି ଜଗନ୍ନାଥଙ୍କ ବର୍ଣ୍ଣନା, ଆଉ ତାହା ପୁଣି ସେହି ନେତା ଯିଏକି ସେହି ପୁରୀରୁ ଲୋକସଭା ପାଇଁ, ଲୋକସଭା ସାଂସଦ ପାଇଁ ଯିଏ ପ୍ରତିନିଧିତ୍ୱ କରିଥିଲେ, ସେ ଏପରି ଲେଖିବା, ଆଉ ଯେପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବିଜୁ ଜନତା ଦଳ ପକ୍ଷରୁ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଭାବାବେଗର କଥା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ସାମଗ୍ରିକ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ପୁରୀକୁ ଏବେ ଗୋଟେ ଶ୍ରୀ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଆଉ ପୁରୀର ବିକାଶ ପାଇଁ ଯେଉଁ ସବୁ ଭିତ୍ତିଭୂମି କରିଛନ୍ତି, ଯେଉଁ କାମ ସରିବା ଉପରେ, କିନ୍ତୁ ସେହି ସମୟରେ କେନ୍ଦ୍ରୀୟ ନେତା ଆସିବା ଆଉ ଜଗନ୍ନାଥଙ୍କୁ ନେଇ ଯେଉଁ ଅପଭ୍ରଂଶ କରିବା, ତାକୁ ନେଇ ନିହାତି ବିଭିନ୍ନ ମହଲରେ ତାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆମେ ଏଠି ଆମେ ଗୋଟାଏ କଥା କହିବା ଯେ ଯେଉଁ ସବୁ ନେତାମାନେ ଅଛନ୍ତି, ଯେଉଁ ସବୁ ନେତା ସବୁ ଅଛନ୍ତି, ସେମାନଙ୍କୁ ତାଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ଏଥିପାଇଁ ପ୍ରକାଶ ପାଉଛି ଯେ ଓଡ଼ିଶା ମାଟିକୁ ଆସି ଜଗନ୍ନାଥକୁ ନ ଚିହ୍ନିବା। ଭୁବନେଶ୍ୱର ଯୁବ ସଭାପତିଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେଉଁଭଳି ଭାବରେ ଖରାପ ମନ୍ତବ୍ୟ କରୁଛନ୍ତି, ଆମର 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଜଗନ୍ନାଥଙ୍କ ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ତାହା ବହୁତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଆର ଅସ୍ମିତା ଉପରକୁ ଯିଏ ଆଙ୍ଗୁଠି ଉଠାଇବ ତାକୁ ଓଡ଼ିଶାବାସୀ କେବେ କ୍ଷମା କରିବେନି ଏବଂ ଆଗାମୀ ଦିନରେ ଯୁବ ଛାତ୍ର ତରଫରୁ ତାଙ୍କୁ ତୀବ୍ର ବିରୋଧ କରାଯିବ।
ବିରୋଧ ଆହୁରି ଜାରି ରହିବ। ଆପଣ ଦେଖନ୍ତୁ, ଛାତ୍ର, ଯୁବକ, ମହିଳା ସବୁ ସଂଗଠନ ଏଠି ଏକାଠି ହେଲେଣି। ଯେଉଁ କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ମନୋଭାବ ରହିଛି ଜଗନ୍ନାଥଙ୍କ ପ୍ରତି, ତାକୁ ହିଁ ବିରୋଧ କରାଯାଇଛି ଏଠି। ଆଉ ଏହା ହିଁ ଦେଖାଉଛି, ଗୋଟେ ଦର୍ଶାଉଛି କିପରି ଭାବେ ଆପଣ ଦେଖନ୍ତୁ, କୁଶପୁତ୍ତଳିକା ଦାହ କରିବା ମଧ୍ୟ ଆସିଗଲାଣି ଯେ ଯେପର୍ଯ୍ୟନ୍ତ ସମ୍ବିତ ପାତ୍ର କ୍ଷମା ନ ମାଗିଛନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। କାରଣ ସେ ନିଜେ ପୁରୀରୁ ପ୍ରତିନିଧିତ୍ୱ କରିଥିଲେ। ପୁରୀରୁ ସେ ପ୍ରତିନିଧିତ୍ୱ ଯେତେବେଳେ କରିଥିଲେ, ପୁରୀ ପ୍ରତି ତାଙ୍କର ସମ୍ମାନ, ଜଗନ୍ନାଥଙ୍କ ପ୍ରତି ସମ୍ମାନର କଥା ଉଠୁଛି। ସେଇ ସମ୍ମାନ ଉପରେ କେବେ ଆଞ୍ଚ ନ ଆସୁ, ତାକୁ ନେଇ ହିଁ ଏସବୁ କଥା ଉଠିଛି। ଆଉ ଯେଉଁ ଜଗନ୍ନାଥଙ୍କ ସବୁଠୁ ବଡ଼ କଥା, ଏଠି ପାଠ ଶ୍ରୀ ଜଗନ୍ନାଥ କରି ପାଠ ଆରମ୍ଭ କରାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ, କିନ୍ତୁ ସେଇଠି ଯଦି ଜଗନ୍ନାଥଙ୍କ ବର୍ଣ୍ଣନା, ତାହା ପୁଣି ଓଡ଼ିଆ ନେତାମାନେ ସେଠି ଉପସ୍ଥିତ ରହିଛନ୍ତି, ସେମାନେ ଜାଣିବେନି, ତା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏଇଟା ଗୋଟେ ଧର୍ମ ନିରପେକ୍ଷ ରାଜ୍ୟ, ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ସେଠି ଜଗନ୍ନାଥଙ୍କ ସମ୍ପର୍କରେ ନ ଜାଣିବା ଆଉ ଜଗନ୍ନାଥଙ୍କର ବର୍ଣ୍ଣନା ନ ଜାଣିବା, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଆଉ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରାଯାଇଛି, ଓଡ଼ିଶା ମାଟିରେ ପୂରେଇ ଦେବେନି ବୋଲି କୁହାଯାଇଛି ସମ୍ବିତ ପାତ୍ର ଓ ଅନ୍ୟ କେନ୍ଦ୍ର ବିଜେପି ନେତାମାନଙ୍କୁ, ଯେଉଁମାନେ ଜଗନ୍ନାଥକୁ ନେଇ ଅପଭ୍ରଂଶ କରିଛନ୍ତି, ତାଙ୍କ ବର୍ଣ୍ଣନାକୁ ନେଇକି ଅପଭ୍ରଂଶ କରିଛନ୍ତି। କାରଣ ଜଗନ୍ନାଥ ଗୋଟେ ଏପରି ଶବ୍ଦ, ଗୋଟେ ପବିତ୍ର ଶବ୍ଦ, ଯାହା ସମସ୍ତେ ଛୁଆରୁ ବୁଢ଼ା ସମସ୍ତେ ଜାଣିଛନ୍ତି ସେ ଶବ୍ଦର ମହତ୍ଵ, ତାର ବର୍ଣ୍ଣନା କ'ଣ। କିନ୍ତୁ ତାକୁ ଗୋଟେ ଏପରି ଭାବେ ଲେଖାଯିବା ତାହା ନିଶ୍ଚିତ ନିନ୍ଦନୀୟ। ଆଉ ତାକୁ ନେଇ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଛି। ଆପଣ ଦେଖନ୍ତୁ, ଏଠି ସମ୍ବିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏକି ପୁରୀରୁ ସାଂସଦ ପାଇଁ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତୀବ୍ର ଅସନ୍ତୋଷ ଜାହିର କରୁଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ ବିଜୁ ଜନତା ଦଳର ଛାତ୍ର ଓ ଯୁବ ସଂଗଠନ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାର ମଧ୍ୟ ଚେତାବନୀ ଦିଆଯାଇଛି।
ଓକେ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଆଗାମୀ ଦିନରେ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି ସମ୍ବିତ ପାତ୍ର, ତେବେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏଇ ବିରୋଧ ଆହୁରି ଜାରି ରହିବ ଆଗକୁ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ। ପ୍ରିୟ ପ୍ରୀତମ ଥିଲେ, ଅଧିକ ସୂଚନା ଦେଉଥିଲେ।